ଏଥର ଥାର୍ଡ ଡିଗ୍ରୀରେ କଂଗ୍ରେସ ନେତା ମହମ୍ମଦ ମୁକିମ।
ଏଥର ଥାର୍ଡ ଡିଗ୍ରୀରେ କଂଗ୍ରେସ ନେତା ମହମ୍ମଦ ମୋକିମ। ଶ୍ରୀଯୁକ୍ତ ମୋକିମ, ହଠାତ୍ ପ୍ରସାଦ ବାବୁଙ୍କର କାହିଁକି ମନେ ପଡ଼ିଲା ବିମୁଦ୍ରୀକରଣ ନେଇ ପ୍ରେସମିଟ୍ କରିବାକୁ?
ବିମୁଦ୍ରୀକରଣ ଉପରେ ଦେଖିଥିବେ ଆପଣମାନେ, ବିଗତ 8 ତାରିଖରୁ ଯେଉଁପରି ଭାବରେ ସାରା ଭାରତବର୍ଷରେ ସମସ୍ତ ପ୍ରକାରର ବ୍ୟକ୍ତି ଯେଉଁ କଷ୍ଟ ଉପଭୋଗ କରୁଛନ୍ତି, ଯାହାକୁ ନେଇକି ସାରା ଭାରତବର୍ଷରେ ତୁମ୍ବି ତୋଫାନ ସୃଷ୍ଟି ହେଇଛି ଏବଂ ସବୁ ବିରୋଧୀ ଦଳ ନେତାଙ୍କ, ସବୁ ବିରୋଧୀ ଦଳଙ୍କର ମଧ୍ୟ ସେଇ ଗୋଟିଏ ମତ। ଏବଂ ଖାସ କରି ଓଡ଼ିଶାରେ ଯଦି ଦେଖିବାକୁ ଯିବେ ଆପଣ, ତାହେଲେ ପ୍ରାୟ ଆମର 4 କୋଟି ଜନତାଙ୍କ ଭିତରୁ କୋଟିଏ 20 ଲକ୍ଷଙ୍କ ପାଖରେ ବ୍ୟାଙ୍କ ଅପହଞ୍ଚ ଅଛି, ଯେଉଁଠି ନା ATM ଅଛି ନା ବ୍ୟାଙ୍କ ଅଛି। ଏବଂ ଯଦି ବିଗତ ଦିନର ନ୍ୟୁଜ୍ ପେପର ଆପଣ ଦେଖୁଥିବେ, ଟିଭିରେ ମଧ୍ୟ ଆସିଛି କି ସେ ପୁରୁଣା କାଳର ବାର୍ଟର ସିଷ୍ଟମ ପୁଣି ଆରମ୍ଭ ହୋଇଛି। ଆପଣ ଯଦି ବଜାରରେ ପରିବା କିଣିବାକୁ ଯାଇଛନ୍ତି, ଆପଣଙ୍କୁ ଚାଉଳ ଦେଇ ପରିବା କିଣିବାକୁ ପଡ଼ୁଛି କି ଲୋକଙ୍କ ପାଖରେ ପଇସା ନାହିଁ। ତେଣୁ ୟାକୁ ନେଇକି ବର୍ତ୍ତମାନ ଲୋକମାନେ ହସ୍ତତନ୍ତ ହେଉଛନ୍ତି ଏବଂ 80ରୁ ଉର୍ଦ୍ଧ୍ୱ ଲୋକଙ୍କର ଦେହାନ୍ତ ହେଇଗଲାଣି, ମୃତ୍ୟୁବରଣ କଲେଣି କ୍ୟୁରେ ଠିଆ ହେଇକି, ଲାଇନରେ ଠିଆ ହେଇକି ବାହାଘର ପାଇଁ, ବାହାଘର କରିପାରୁନାହାନ୍ତି।
ପ୍ରକୃତରେ କଣ ଏତେ ଅସୁବିଧା ଅଛି ବିମୁଦ୍ରୀକରଣକୁ ନେଇ?
ଅଛି। ଆପଣ ଯଦି ଦେଖିପାରୁଥିବେ, ଯଦି ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଟି ନାହିଁ ବର୍ତ୍ତମାନ ଯାଏଁ।
ଜଣେ ଭାରତୀୟ ନାଗରିକ ହିସାବରେ କୁହନ୍ତୁ, ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଛି ତା ଠିକ ଗ୍ରହଣ କରାଯାଇଛି ନା ଭୁଲ ହେଇଛି?
ଶୁଣନ୍ତୁ, ନିଷ୍ପତ୍ତି ଗ୍ରହଣ କରାଯାଇଛି, ଗ୍ରହଣ କରିବାର ତରିକା ଅଲଗା ହେଇଥାନ୍ତା। ଆପଣ କଳାଧନ ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତା ବହୁତ ଆଗରୁ କଳାଧନ କିପରି ଭାବରେ ଭାରତୀୟ ଜନତା ପାର୍ଟିଙ୍କ ସପୋର୍ଟେଡ୍ କର୍ପୋରେଟ୍ ହାଉସ୍ ତାକୁ ମ୍ୟାନିପୁଲେଟ୍ କରିବେ, ସେ ବ୍ୟବସ୍ଥା ଆପଣ କରିସାରିଛନ୍ତି। ଆପଣଙ୍କ ଦଳର ଜଣେ ବ୍ୟକ୍ତି ତାଙ୍କ ଝିଅ ବାହାଘରରେ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି ଏବଂ ସାରା ଭାରତ ବର୍ଷ, ସାରା ବିଶ୍ୱ ସେ ଟିଭି, ଟେଲିଭିଜନ ଏବଂ ତାକୁ ଦେଖିପାରୁଛି। ଯଦି ପ୍ରଧାନମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି ଏବଂ ଅତି ଗରିବରୁ ଗରିବ ଲୋକମାନେ କ୍ୟୁରେ ଠିଆ ହେଉଛନ୍ତି, କୌଣସି କର୍ପୋରେଟ୍ ହାଉସ୍, କୌଣସି ବଡ଼ ଲୋକ ଯାଇକି କ୍ୟୁରେ ଠିଆ ହେଉନାହାନ୍ତି, ସାଧାରଣ ଜନତା ଏହାର ଅସୁବିଧା ଭୋଗୁଛନ୍ତି, ଯାହା ପାଇଁ ଆମେ ଆବାଜ ଉଠାଉଛେ।
କିନ୍ତୁ ସାଧାରଣ ଜନତା ଯେତେ ଆମେ ରିଆକ୍ସନ ଆଣିଛୁ, ସବୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ କଷ୍ଟ ଅନୁଭବ କରୁଛନ୍ତି କହୁଛୁ, କିନ୍ତୁ ଭଲ ପଦକ୍ଷେପ।
ଆପଣ ଶୁଣନ୍ତୁ, କଷ୍ଟ ଅନୁଭବ କରୁଛନ୍ତି, ସେଇ କଷ୍ଟ ଅନୁଭବ କରୁଛନ୍ତି ବୋଲି ବିରୋଧୀ ଦଳ ହିସାବରେ ଆମର ଯାହା କର୍ତ୍ତବ୍ୟ ଆମେ କରୁଛୁ ଏବଂ ଜନତାଙ୍କ ସହିତ ଆମେ ଠିଆ ହେଇଛୁ।
ତ ଆପଣଙ୍କୁ କୋଉଠି ଖରାପ ଲାଗିଲା? ଅନେକ ପ୍ରସଙ୍ଗ ଅଛି, ନଗଡା କଥା ଅଛି, ସେଠି ଜାପାନ ଏନସେଫାଲାଇଟିସ୍ ଶିଶୁ ମୃତ୍ୟୁ ହଉଛି, କିନ୍ତୁ ଆପଣ ହଠାତ୍ ବିମୁଦ୍ରୀକରଣ କାହିଁ ପ୍ରସଙ୍ଗ କଲେ? କଣ ପାଇଁ ଆପଣ ରାଜ୍ୟ ସରକାରଙ୍କୁ ଘେରୁନାହାନ୍ତି?
ନଗଡ଼ା କଥାରେ କଂଗ୍ରେସ ଦଳ ଯାହା କରିବା କଥା କରିଛି। କନ୍ଧମାଳ ଇସ୍ୟୁ ଉପରେ କଂଗ୍ରେସ ଦଳ ପୁରା ଗ୍ରାସରୁଟ୍ ଲେବୁଲକୁ ଯାଇ କନ୍ଧମାଳ ବନ୍ଦ କରିବା ପର୍ଯ୍ୟନ୍ତ ନେଇ କନ୍ଧମାଳର ବିଭିନ୍ନ ଅଞ୍ଚଳ ପଦଯାତ୍ରା କରି ଲୋକଙ୍କୁ ଯାହା କାର୍ଯ୍ୟକ୍ରମ ପାଇଁ ଆବାଜ ଉଠାଇବା କଥା ଉଠେଇଛି। ଜାପାନ ଏନସେଫାଲାଇଟିସ୍ ବାହାରେ ମାଲକାନଗିରିରେ ମଧ୍ୟ କଂଗ୍ରେସ ପହଞ୍ଚିଛି ଏବଂ ଆଜି ମଧ୍ୟ କଂଗ୍ରେସ ଦଳ ତାକୁ ନେଇ ରାଜରାସ୍ତା କରିଛି।
ନାଇଁ, ବର୍ତ୍ତମାନ ଶ୍ରୀଯୁକ୍ତ ମୁକିମ, ଗୋଟେ ଶ୍ରୀଯୁକ୍ତ ମୁକିମ, ବର୍ତ୍ତମାନ
ନବରଙ୍ଗପୁର ଜିଲ୍ଲା
ଆପଣ ଲଜିଂ ଏଣ୍ଡରେ
ଶ୍ରୀଯୁକ୍ତ ମୁକିମ,
ମାଲକାନଗିରି ଜାଗାରେ କାର୍ଯ୍ୟକ୍ରମ ଚାଲିଛି।
ପହଞ୍ଚିଛନ୍ତି, ଆପଣ ଲଜିଂ ଏଣ୍ଡ ଆପଣ ଦଳ ପହଞ୍ଚି ପାରିଛି।
ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ କଂଗ୍ରେସ ସର୍ବଦା ଚେଷ୍ଟା କରିଛି ଏବଂ ପହଞ୍ଚିଛି ମଧ୍ୟ, କିନ୍ତୁ ସରକାର ଆଖି କାନ ବନ୍ଦ କରିଦେଇଛନ୍ତି। ସରକାରଙ୍କର ଶୁଣିବା କିମ୍ବା ଦେଖିବାର ଶକ୍ତି ନାହିଁ। ତେଣୁ ସରକାର ପ୍ରଶ୍ନ ପଚାରୁଛୁ ଆପଣଙ୍କୁ, କୁହନ୍ତୁ, ନବୀନ ପଟ୍ଟନାୟକ ବର୍ତ୍ତମାନ ଯାଇକି ପହଞ୍ଚିଲେଣି ଯୋଉଠି ଶିଶୁ ମୃତ୍ୟୁ ହେଇଛି?
ପ୍ରସାଦକୁ ଛାଡ଼ିଦେଲେ ଆପଣ କୌଣସି ନେତା ଯାଇନଥିଲେ।
ଯେ ଦେଢ଼ ମାସରୁ ଉର୍ଦ୍ଧ୍ୱ ଧରି ଏପରି ଏକ ଓଡ଼ିଶାରେ ପ୍ରତ୍ୟେକ ଦିନ ଶିଶୁ ମୃତ୍ୟୁ ଲାଭ କରୁଛନ୍ତି, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ ନାହିଁ ସେଠି ପହଞ୍ଚିବା ପାଇଁ?
ଯଦି ଏତେ ବଡ ଇସ୍ୟୁ, ତାହେଲେ ପ୍ରସାଦକୁ ଛାଡ଼ିଦେଲେ ଆପଣ ବରିଷ୍ଠ ନେତା କାହିଁକି ଯାଇପାରିଲେନି ମାଲକାନଗିରି?
ତେଣୁ ସରକାର ସମସ୍ତ ବରିଷ୍ଠ ଯାଇଛନ୍ତି। ସେ ଅଞ୍ଚଳ ଯେଉଁମାନେ ନେତା ଅଛନ୍ତି, ଆମର ଭକ୍ତ ଦାସ ହୁଅନ୍ତୁ କିମ୍ବା ପ୍ରଦୀପ ମାଝୀ ଅଛନ୍ତି, ଯୋଉଦିନ ଏ କାର୍ଯ୍ୟକ୍ରମ ହେଇଛି ସେଇଦିନ ସେଠି ପହଞ୍ଚନ୍ତି।
ବହୁ ଲେଟ୍ ବିଳମ୍ବରେ ଗଲେ।
ଶ୍ରୀଯୁକ୍ତ ମୁକିମ, ଯାହା ବର୍ତ୍ତମାନ କୁହାଯାଉଛି, ବିଜେଡି ବିଜେପି ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଲେଣି, କିନ୍ତୁ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟରେ ଅଛି। ହୁଏତ କଂଗ୍ରେସ କିଛି ପ୍ରସଙ୍ଗ ନ ପାଇ ଏ ବିମୁଦ୍ରୀକରଣ ପ୍ରସଙ୍ଗକୁ ଧରିଛି,
ନିଶ୍ଚିତ ରୂପେ ଦୁଇଟି ଜିନିଷ ମୁଁ କହିଦେଉଛି ଆପଣଙ୍କୁ। ବିଜୁ ଜନତା ଦଳ ନିର୍ବାଚନ ପ୍ରଚାର ସରକାରୀ ପଇସାରେ କରୁଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଯାଇ ଉଦ୍ଘାଟନ କରୁଛନ୍ତି। ଯଦି ତାକୁ ଆପଣ ଯଦି ବିଜୁ ଜନତା ଦଳ ନିର୍ବାଚନ ପ୍ରଚାର କହୁଥିବେ, ମୋର କିଛି କହିବାର ନାହିଁ।
ତାମାନେ କଂଗ୍ରେସ ପାଖରେ ପଇସା ନାହିଁ ରାଜନୀତି କରିବା ପାଇଁ
ଦ୍ୱିତୀୟରେ, କଂଗ୍ରେସ ପାଖରେ ପଇସା ନାହିଁ। କଂଗ୍ରେସ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ବିରୋଧୀ ଦଳ ଭୂମିକା ନିଭାଇଛି ଏବଂ କଂଗ୍ରେସ ଦଳର ସଭାପତି ଯିଏ ଅଛନ୍ତି ପ୍ରସାଦ ହରିଚନ୍ଦନ, ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ ତାଙ୍କର।
ନା ଗୋଷ୍ଠୀ କନ୍ଦଳ ପାଇଁ ଆପଣ ବାହାରି ପାରୁନାହାନ୍ତି ପଦାକୁ?
ତାଙ୍କ ପାଖରେ ପଇସା ନାହିଁ, ସେ ମୂଳରୁ କହିଛନ୍ତି, ହାତ ଫେଲେଇଛନ୍ତି ଲୋକଙ୍କ ପାଖରେ, ଯେଉଁମାନେ ଆମକୁ
ଓକେ, ମହମ୍ମଦ ମୋକିମ, ଠିକ
ପଇସା ତ ନାହିଁ, ଠିକ ଅଛି,
ଚାନ୍ଦା ଦେବେ ଆମେ ତାଙ୍କରି
ଅଛି।
ନା ଗୋଷ୍ଠୀ କନ୍ଦଳ
ମହମ୍ମଦ ମୋକିମ,
ପଇସାରେ ଲଢ଼ିବାକୁ ଯିବୁ।
ପାଇଁ ଆପଣ ପଦାକୁ ଆସି ପାରୁନାହାନ୍ତି?
ଗୋଷ୍ଠୀ କନ୍ଦଳ ତ ସବୁ ଦଳରେ ଅଛି।
ମହମ୍ମଦ ମୋକିମ, ଠିକ ଅଛି, ଆପଣଙ୍କ ପାଖରେ ପଇସା ନେଇ, ଠିକ ଅଛି, ଆମେ ଏ କଥାକୁ ମଧ୍ୟ ଗ୍ରହଣ କରିନେଉଛୁ, ସେଇଥିପାଇଁ ଆପଣ ଏତେ ଦିନ ଧରି ସରକାରକୁ ଆସିପାରୁନାହାନ୍ତି। କିନ୍ତୁ ଏ କଥାକୁ ଆପଣ ସ୍ୱୀକାର କରିବେ ଯେ all is not well in Congress?
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ କଥା କହୁଛନ୍ତି, ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି।
କିନ୍ତୁ ଆପଣ ଦଳ ଟିକେ ଅଧିକ ଅଛି।
ସବୁଠୁ ବେଶୀ ଗୋଷ୍ଠୀ କନ୍ଦଳ ହେଉଛି ବିଜୁ ଜନତା ଦଳରେ।
କିନ୍ତୁ ମହମ୍ମଦ ମୋକିମ, ଠିକ ଅଛି, ମୁଁ ଆପଣଙ୍କ କଥାକୁ ମାନି
ସେଠି ମାରପିଟ ଆଇସିୟୁ ପର୍ଯ୍ୟନ୍ତ ଲୋକ କଥା
କିନ୍ତୁ
ନେଉଛି।
ଗଲାଣି।
ପଦାକୁ ଆପଣଙ୍କ ଚିତ୍ର ଦେଖାଯାଉଛି।
କିନ୍ତୁ ଆପଣମାନେ କଂଗ୍ରେସ ଦଳର ଚିତ୍ରଟାକୁ ସାମ୍ନାକୁ ଆଣୁଛନ୍ତି।
ଠିକ ଅଛି, ଅଲଗା।
ତ ମହମ୍ମଦ ମୋକିମ, ଠିକ ଅଛି, ମୁଁ ଗୋଟେ
କଂଗ୍ରେସ ଦଳ ଭିତରେ ଯେଉଁ ମତପାର୍ଥକ୍ୟ ଅଛି କହୁଛନ୍ତି ଆପଣ, ସେ ମତପାର୍ଥକ୍ୟ ଆମ ଘର କଥା, ଆମେ ତାକୁ ନିଜସ୍ୱ ଭାବରେ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ସବୁ ଜିଲ୍ଲା ସଭାପତି ବସିକି ନିଷ୍ପତ୍ତି ସବୁ ଜିଲ୍ଲା ସଭାପତି ବସିକି ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଯୋଉଭଳି ଚିତ୍ର ଦେଖିବାକୁ ମିଳିଲା, ଯୋଉଭଳି ଚିତ୍ର ଦେଖିବାକୁ ମିଳିଲା, ଛାତ୍ର କଂଗ୍ରେସ
ଘର ଗଳି କିନ୍ତୁ ଦିଲ୍ଲୀ ଦରବାରରେ ପହଞ୍ଚି ଯାଉଛି।
ଦିଲ୍ଲୀ ଦରବାରରେ ଜିଲ୍ଲା ସଭାପତି ମାନେ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପାଇଁ, ଯୋଉ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଏବଂ ତାର ରଣକୌଶଳ ନିର୍ଦ୍ଧାରଣ କରିବା ପାଇଁ।
ବିଧାୟକମାନେ କାହିଁକି ଯାଇଥିଲେ?
ସେଠି କଣ ଆବଶ୍ୟକ ପଡିଲା? ଜିଲ୍ଲା ସଭାପତି ମାନେ ଏଇଠି ବସିକି ରଣନୀତି କରିବା କଥା, ସେ ଦିଲ୍ଲୀ କାହିଁକି?
କଂଗ୍ରେସ ହାଇକମାଣ୍ଡ ପାର୍ଟି ଆମର ମୁଖ୍ୟ ହଉଛି ଦିଲ୍ଲୀ ହଉଛି।
ନା, ଆମେ ପ୍ରସାଦ କେ ସାଥ ହଉଁ
ନା, ପ୍ରସାଦ ବାବୁଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି। ପ୍ରସାଦ ବାବୁ ସାଙ୍ଗରେ ଓଡ଼ିଶାରେ ସମସ୍ତେ ଅଛନ୍ତି। ଏ ଗିଣା ଚୁନା ଜଣେ ଦୁଇ ଜଣ କିଏ ତାଙ୍କୁ ବିରୋଧ କରୁଥିବେ କିମ୍ବା ଟିଭି ଆଗରେ କଥା ହଉଛନ୍ତି, ସେତିକି ଛାଡ଼ିଦେଲା ପରେ ଆପଣ ଦେଖିଦିଅନ୍ତୁ, ସମସ୍ତେ ପ୍ରସାଦ ବାବୁ ସାଙ୍ଗରେ ଅଛନ୍ତି।
ଦିଲ୍ଲୀରେ କଣ ଆଲୋଚନା
Name any senior leader.
ଠିକ ଅଛି,
ସମସ୍ତେ ପ୍ରସାଦ ବାବୁଙ୍କ ସହିତ ଅଛନ୍ତି, ରହିବେ, କାର୍ଯ୍ୟକ୍ରମ କରିବେ।
ଠିକ ଅଛି, ଯଦି ପ୍ରସାଦ
ଦିଲ୍ଲୀରେ କଣ ଆଲୋଚନା କଲେ ଆପଣ?
ପଞ୍ଚାୟତ ନିର୍ବାଚନ କିପରି ଭାବରେ ଲଢାଯିବ, କଂଗ୍ରେସର ସ୍ଥିତି ବର୍ତ୍ତମାନ କୋପରି ଅଛି, କଣ ଖସଡ଼ା ପ୍ରସ୍ତୁତ କରାହେଇଛି, ଆମେ କୋପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛେ, ବିଗତ ଦିନରେ ଯୋଉ ବ୍ଲକ କଂଗ୍ରେସର କାର୍ଯ୍ୟକ୍ରମ ହେଇଥିଲା ତା ପାଇଁ।
କଣ କହିଲେ ରାହୁଲ? ଆପଣ ରାହୁଲଙ୍କୁ କଣ କହିଲେ?
ଆଜ୍ଞା, ଯଦି ଦଳ ପ୍ରସଙ୍ଗରେ ଆଲୋଚନା ହେଲା, ତାହେଲେ ନବ ଦାସଙ୍କ ଭଳି କିଛି ନେତା କାହିଁକି ଅସନ୍ତୋଷ ପ୍ରକାଶ କଲେ?
ତାଙ୍କର ବ୍ୟକ୍ତିଗତ ସନ୍ତୋଷ କିଏ ପ୍ରକାଶ କଲେ ଆମେ କିଛି କହିପାରିବୁ
ଏମିତି କଥା ହେଲା ଯେ ସେ ଦଳ ଛାଡିବା ପର୍ଯ୍ୟନ୍ତ କଥା ଗଲା, ଛାଡ଼ିଦେବେ ବୋଲି କହିଲେ।
ନା, ସେମିତି କିଛି କଥା ହେଇନାହାନ୍ତି ଏବଂ କଂଗ୍ରେସ ଦଳ କି ଛାଡ଼ିକି ଯିବେ ନାହିଁ।
ଶ୍ରୀଯୁକ୍ତ ମୋକିମ, ପ୍ରଥମେ ଶୁଣାଗଲା ଯେ ନରସିଂହ ମିଶ୍ର ଗୋଟେ ପ୍ରକାର ଚର୍ଚ୍ଚା ହେଲା ଗଣମାଧ୍ୟମରେ, ନରସିଂହ ମିଶ୍ର ଇସ୍ତଫା ଦେଇ ପାରନ୍ତି, ତାପରେ ନବ ଦାସ ମଧ୍ୟ ଛାଡ଼ି ଦେଇ ପାରନ୍ତି। ଏଭଳି କାହିଁକି?
ଚର୍ଚ୍ଚା ଗଣମାଧ୍ୟମ କରିଛି, ନରସିଂହ ମିଶ୍ର କିଛି କହିଛନ୍ତି କି?
କିଛି ନିଆଁ ନଥିଲେ ଧୂଆଁ କେମିତି ବାହାରିବ?
ବିଲକୁଲ ଧୂଆଁ।
ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ହବ, କାହା ନେତୃତ୍ୱରେ ଲଢିବ ଦଳ?
ହାଇଡ୍ରାମାଟା କଣ ପାଇଁ ଥିଲା?
ନାଇଁ, ଦିଲ୍ଲୀରେ ହାଇଡ୍ରାମା କଲେ ଆମେ ସେଥିପାଇଁ ମଧ୍ୟ ଦୁଃଖିତ ଅଛୁ ଯେ ନରସିଂହ ମିଶ୍ରଙ୍କ ପରି ଜଣେ ଗୁରୁ ଦାୟିତ୍ୱ ସମ୍ବନ୍ଧ ଲୋକ, ସମ୍ମାନାସ୍ପଦ ନେତା, ସେ ଯୋଉ ଉଦ୍ଦେଶ୍ୟ ନେଇ ଦିଲ୍ଲୀ ଯାଇଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏବଂ ଓଡ଼ିଶାରେ ମହାନଦୀର ସମସ୍ୟାକୁ ତାଙ୍କ ପାଖରେ ରଖିବା ପାଇଁ, ସେ ସମୟରେ ସେ ଯୋଉ ରାହୁଲ ଗାନ୍ଧୀକୁ ଭେଟିଲେ ଏବଂ ଯୋଉ ଚର୍ଚ୍ଚା ଗଣମାଧ୍ୟମରେ ହେଲା, ସେ ସମୟ ଠିକ ନଥିଲା ବୋଲି ଆମେ ମୂଳରୁ ମଧ୍ୟ କହିଛୁ, ସେ ସମୟ ଠିକ ନଥିଲା। ତ ନରସିଂହ ମିଶ୍ର
ପଞ୍ଚାୟତ ନିର୍ବାଚନ କାହା ନେତୃତ୍ୱରେ ଆପଣ ଲଢିବେ?
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ।
କିନ୍ତୁ ନରସିଂହ ମିଶ୍ର ତ କହିଛନ୍ତି ଯେ ହାଇକମାଣ୍ଡଙ୍କ ନେତୃତ୍ୱରେ ସେମାନେ ଲଢିବେ, ବିଧାୟକ ଦଳମାନଙ୍କର ଯୋଉ
ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେମାନେ ଲଢିବେ।
ହାଇକମାଣ୍ଡ କିଏ? ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ଏଠି ପ୍ରତିନିଧି ହେଲେ ପ୍ରସାଦ ହରିଚନ୍ଦନ ଏବଂ କଂଗ୍ରେସ ଦଳ ଏଠି ପ୍ରସାଦ
ଶ୍ରୀଯୁକ୍ତ ମୋକିମ, ନରସିଂହ ମିଶ୍ରଙ୍କର ଏଇ ଯୋଉ ମନ୍ତବ୍ୟ କଣ ପରିପ୍ରକାଶ କରୁଛି? ଆପଣ ନିଜେ କଣ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି? କାହିଁକି ସେ ପ୍ରଶାନ୍ତଙ୍କ ନାଁ ନ ନେଇ ସୋନିଆ ଗାନ୍ଧୀଙ୍କ ନାଁ ସିଧାସଳଖ ନେଲେ?
ମୁଁ କହିପାରିବିନି ସେ ଏତେ ସିନିୟର ଲିଡର ଏପରି ବକ୍ତବ୍ୟ କାହିଁ ରଖିଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଏଠି କଂଗ୍ରେସ ସଂଗଠନ ଭିତରେ ସଂଗଠନ ହେଉଛି ମୁଖ୍ୟ ଏବଂ ତାର ମୁଖ୍ୟ ହେଉଛନ୍ତି ଦଳର ସେ ମୁଖ୍ୟ। ତେଣୁ ଯେତେବେଳେ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମନୋନୀତ କରିଛନ୍ତି, ତାଙ୍କରି ନେତୃତ୍ୱରେ ହିଁ ଓଡ଼ିଶା ନିର୍ବାଚନ ହେବ ଏବଂ ସେହି ସର୍ବମୟ କର୍ତ୍ତା, ତାଙ୍କୁ ଆମେ ପ୍ରୋଜେକ୍ଟ କରି ନିର୍ବାଚନ।
କିନ୍ତୁ ସଂଗଠନ ଆପଣଙ୍କର ଠିକ ନାହିଁ। ପ୍ରଭାରୀଙ୍କୁ ଆଙ୍ଗୁଠି ଦେଖାଇବା ଯାଇ କଥା ଯାଇଛି, ଯୋଉ ପ୍ରଭାରୀ ନିଯୁକ୍ତି ଦିଆଯାଇଛି କଂଗ୍ରେସ କିଭଳି ଠିକଠାକ ଚାଲିବ ରାଜ୍ୟରେ ସେ ଦେଖିବେ, କିନ୍ତୁ ତାଙ୍କୁ ଲୋକ ଆଙ୍ଗୁଠି ଦେଖାଉଛନ୍ତି, କର୍ମୀମାନେ ଆଙ୍ଗୁଠି ଦେଖାଉଛନ୍ତି।
ସେ ଗୋଟିଏ ଭୁଲ ବୁଝାମଣା ହେଇଥିଲା, ଭାବପ୍ରବଣ ହେଇ ଯୋଉ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ପିଲାମାନେ।
ଭୁଲ ବୁଝାମଣା କଣ? ଏହା ତ ଅଭିଯୋଗ ହେଲା କି ପ୍ରଭାରୀ ମିଛ କହୁଛନ୍ତି।
ନା, ପ୍ରଭାରୀ ମିଛ କହୁନାହାନ୍ତି। ପ୍ରଭାରୀଙ୍କ ପାଇଁ
ଲୁଲୁ ମହାପାତ୍ରଙ୍କୁ କଣ ଯଚା ଯାଇଥିଲା ସଭାପତି ପଦ? ସତ
ହେଇଥିବ, ସେ ଯଦି କହୁଛନ୍ତି ତା ନିଶ୍ଚୟ କଥାବାର୍ତ୍ତା କରିଥିବେ ସେମାନେ।
ଛାତ୍ର କଂଗ୍ରେସ ବିରୋଧ କଲା କାହିଁକି ଯୁବ ଛାତ୍ର କଂଗ୍ରେସ ଯେ ହରିପ୍ରସାଦ ମିଛ କହୁଛନ୍ତି?
ଶ୍ରୀଯୁକ୍ତ ଏଇଥିପାଇଁ ଛାତ୍ର
ହରିପ୍ରସାଦ ମିଛ କହୁଛନ୍ତି, କଂଗ୍ରେସ କେମିତି ଜାଣିବ ତାଙ୍କର ପରିଧି କେତେ ପର୍ଯ୍ୟନ୍ତ ଅଛି?
ଭୁଲ ମାଗିବା ଦାବି କରାଯାଉଛି ଛାତ୍ର ଯେ ଭୁଲ ମାଗନ୍ତୁ ବିକେ ହରିପ୍ରସାଦ।
ଇଏ ଜାଣିନାହାନ୍ତି।
ଶ୍ରୀଯୁକ୍ତ ମୋକିମ,
ଉଚିତ ନୁହଁ ଆଲୋଚନା
ବିକେ ହରିପ୍ରସାଦ ଠିକ ସେ କୋଅର୍ଡିନେସନ କରିପାରୁନାହାନ୍ତି କି ଦିଲ୍ଲୀ ସହିତ?
କରୁଛନ୍ତି ନିଶ୍ଚିତ ରୂପେ।
ତାହେଲେ ଅଭିଯୋଗ କାହିଁ ଉଠୁଛି ତାଙ୍କ ବିରୁଦ୍ଧରେ?
ଅଭିଯୋଗ କିଛିଟା ଛାତ୍ର କଂଗ୍ରେସ କର୍ମୀ ଉଠେଇଛନ୍ତି। ଅଭିଯୋଗ ପ୍ରଦେଶ କଂଗ୍ରେସ କମିଟି ଉଠେଇ ନେଇକି କୌଣସି ବ୍ୟକ୍ତି ଉଠେଇ ନାହାନ୍ତି। ଅଭିଯୋଗଟା ସୀମିତ ଛାତ୍ର କଂଗ୍ରେସ ଭିତରେ, ସେମାନେ ଭାବ ବିହ୍ୱଳ ଏଇ ଜିନିଷ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ କଂଗ୍ରେସ ଭବନକୁ ଆସି ପ୍ରସାଦ ହରିଚନ୍ଦନଙ୍କ ସହିତ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।
ବିକେ ହରିପ୍ରସାଦ ମୋହରା କରି ପ୍ରସାଦକୁ ବିରୋଧ କରାଯାଉନି ତ?
ଦେଖନ୍ତୁ, ବିକେ ହରିପ୍ରସାଦ ଅତି ଭଦ୍ର ଲୋକ, ଜଣେ ସିଜନ ପଲିଟିସିଆନ। ସେ ଦୀର୍ଘ ବର୍ଷ ଅଧିକା କାଳ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ଠିକ ଅଛି ଶ୍ରୀଯୁକ୍ତ ମୋକିମ, ବର୍ତ୍ତମାନ ଦିଟା ଏତେ ସବୁ ବାଦ
16ଟି ରାଜ୍ୟର ସେ ଦାୟିତ୍ୱ ରହିଛନ୍ତି। ଓଡ଼ିଶାରେ ମଧ୍ୟ 2 ଦିନ ସମୟରେ ସେ ରହିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶାକୁ ସଂଗଠିତ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି।
ଠିକ ଅଛି
କରିବା, ନିଶ୍ଚିତ ରୂପେ ସଂଗଠିତ।
ବର୍ତ୍ତମାନ ଦୁଇଟି କଥା ପଦାକୁ ଆସିଛି, ଏତେ ସବୁ
ତାହେଲେ ଆପଣ ଯେତେବେଳେ ପିସି ସଭାପତି ବୈଠକ ହଉନି ସେତେବେଳେ ବିରୋଧ ହଉଛି, ଯୋଉଠି ବସୁଛନ୍ତି ହୋଟେଲରେ ବସିଲେ ବିରୋଧ ହଉଛି, ତାହେଲେ ବିରୋଧ କଣ ପାଇଁ ହଉଛି?
ବିରୋଧ ହେଇଥିଲା କେବଳ ଲୁଲୁ ବାବୁଙ୍କର ଅବର୍ତ୍ତମାନରେ କ୍ଷଣିକ ପାଇଁ ବିରୋଧ ହେଇଥିଲା। କେବେ ବି ପ୍ରସାଦ ବିକେ ହରିପ୍ରସାଦଙ୍କୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 3 ବର୍ଷ ଭିତରେ କେବେ ବି ବିରୋଧ ହେଇନି।
ତାହେଲେ କଣ ପାଇଁ ଯୋଉଠି ନରସିଂହ ମିଶ୍ର ଯୋଉଠିକି ଡାକିଲେ ବିଧାୟକ ମାନେ ସେଠିକି ଗଲେ, ଅଥଚ ଯୋଉ ବିଧାୟକ ମାନେ ଜିଲ୍ଲା ସଭାପତି ସେମାନେ ଆପଣଙ୍କୁ ଡାକିଲେ କାହିଁକି ଆସିଲେନି? କଂଗ୍ରେସ ଭବନ କଣ ପାଇଁ ଆସିଲେ?
ଆସିଥିଲେ ଜିଲ୍ଲା ସଭାପତି।
କିଏ ଆସିଥିଲେ?
ଜାକବ ପ୍ରଧାନ ଆସିଥିଲେ।
ଆଉ ଦୁଇ ଜଣ ଜିଲ୍ଲା ସଭାପତିଙ୍କ ରିପ୍ରେଜେଣ୍ଟେଟିଭ ଆସିଥିଲେ। ସେମାନେ ତାଙ୍କର
ଦେବେନ୍ଦ୍ର ଶର୍ମା, ପ୍ରକାଶ ବେହେରା, ନବ ଦାସ କୁଆଡେ ଗଲେ?
ଦେବେନ୍ଦ୍ର ଶର୍ମାଙ୍କର ଦେବେନ୍ଦ୍ର ଶର୍ମାଙ୍କ ଉପସଭାପତି ଆସି ଉପସ୍ଥିତ ଥିଲେ। ପ୍ରକାଶ ବେହେରାଙ୍କର କଣ ସେଦିନ କାର୍ଯ୍ୟକ୍ରମ ଥିଲା, ସେ ସଭାପତିଙ୍କ ପାଖରୁ ଅନୁମତି ନେଇଥିଲେ। ନବ ଦାସ କଣ ପାଇଁ ଆସିପାରିନଥିଲେ?
ଶ୍ରୀଯୁକ୍ତ ମୋକିମ, ଏତେ ସବୁ
ନବ ଦାସ ତ ସିଧାସଳଖ କହିଛନ୍ତି ଯେ ହାଇକମାଣ୍ଡ ଆମ କଥା ବୁଝୁନାହାନ୍ତି, ସେଥିପାଇଁ ଆମେ କେତେ ଦିନ ଏମିତି ଚାଲିବ?
ଆପଣ ଆଲୋଚନା କରୁଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ଆମର 33ଟା ଜିଲ୍ଲା ସଭାପତି ଭିତରୁ ଯୋଉମାନେ ଏମଏଲଏ ନଥିଲେ, ତା ଭିତରୁ ମଧ୍ୟ ଜଣେ ଜିଲ୍ଲା ସଭାପତି ଆସିପାରିନଥିଲେ। ଆପଣ ସେ ପ୍ରଶ୍ନ ପଚାରୁନାହାନ୍ତି ବର୍ତ୍ତମାନ।
ନାଇଁ, ଠିକ ଅଛି।
କଥା ହଉଛି କଥା ହଉଛି ଯୋଉ ଜିଲ୍ଲା ଶୁଣନ୍ତୁ।
ନାଇଁ, ଏଇଥିପାଇଁ ପଚାରୁଛୁ, ମୋକିମ ବାବୁ, ଏଇଥିପାଇଁ ପଚାରୁଛୁ ଯେ ଏଇ ନେତାମାନେ, ଏଇ ବିଧାୟକ ମାନେ ଦିଲ୍ଲୀ ଯାଇଥିଲେ ପ୍ରସାଦଙ୍କ ବିରୁଦ୍ଧରେ ହାଇକମାଣ୍ଡଙ୍କୁ କହିବା ପାଇଁ, ତାଙ୍କୁ ତଡ଼ିବା ପାଇଁ।
ଭୁଲ ଧାରଣା। ଭୁଲ ଧାରଣା, ଭୁଲ ଧାରଣା। ମୁଁ ଆପଣଙ୍କୁ ଆଜି clear କରୁଛି।
କାହିଁକି ଭୁଲ ଧାରଣା? କୋଉଠି ରହିଲା ଭୁଲ?
ଯୋଉ 16 ଜଣ ବିଧାୟକ ଦିଲ୍ଲୀ ଯାଇଥିଲେ ବୋଲି ଆପଣ କହୁଛନ୍ତି, 16 ଜଣ ବିଧାୟକରୁ ଅଧାଧିକ ବିଧାୟକ ପ୍ରସାଦ ହରିଚନ୍ଦନଙ୍କୁ ବାହାର କରିବା ପାଇଁ ଯାଇନଥିଲେ। ମହାନଦୀ ଇସ୍ୟୁରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲେ ଏବଂ ସେ ମଧ୍ୟ ଜାଣିନଥିଲେ ଯେ ତାଙ୍କୁ ଏପରି
ତାହେଲେ ଦେବେନ୍ଦ୍ର ଶର୍ମା ନିଜେ ତ କହିଛନ୍ତି ବାହାର କରିବା ପାଇଁ।
ସେ ମଧ୍ୟ ସେ ବିଧାୟକ ମାନେ ମଧ୍ୟ ଜାଣିନଥିଲେ କି ସେମାନେ ଭେଟୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ପରବର୍ତ୍ତୀ ଅବସ୍ଥାରେ କିଛି ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ସେ ମଧ୍ୟ ସେ ବିଷୟରେ ଅଜ୍ଞ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟି ନାହାନ୍ତି।
ତାହେଲେ ରାହୁଲ ଗାନ୍ଧୀ ଭେଟିବା ପରେ ମିଡିଆକୁ ଯୋଉ କହିଛନ୍ତି, ସେ କଣ ମିଛ?
ମିଡିଆକୁ ଜଣେ ଅଧେ କିଏ କହିଥିବେ, କିନ୍ତୁ ସମସ୍ତେ ବିଧାୟକ କହିନାହାନ୍ତି କି ସମସ୍ତ ଷ୍ଟେଟମେଣ୍ଟ ନାହିଁ।
ଦେବେନ୍ଦ୍ର ଶର୍ମା କହିଛନ୍ତି, ଦେବେନ୍ଦ୍ର ଶର୍ମା ନିଜେ କହିଛନ୍ତି
ମୁଁ ଆପଣଙ୍କ ସହିତ ଡିଫର କରିବି, ସମସ୍ତଙ୍କ ଷ୍ଟେଟମେଣ୍ଟ ନାହିଁ। ସବୁ ବିଧାୟକ ଚାହୁଁନାହାନ୍ତି ବି ଅଧିକ ଜିନିଷ ଏବଂ ସେମାନେ କଂଗ୍ରେସ ସହିତ ଅଛନ୍ତି, ପ୍ରସାଦ ହରିଚନ୍ଦନ ନେତୃତ୍ୱ ଲଢିବେ।
ଯଦି ଅଛନ୍ତି, ଆପଣ ଡାକୁଥିବା ବୈଠକକୁ ଆସିଲେନି, କିନ୍ତୁ ବିରୋଧୀ ଦଳ ନେତା ଡାକୁଥିବା ବୈଠକକୁ ଗଲେ।
କଂଗ୍ରେସ ଶୃଙ୍ଖଳିତ ଦଳ। କଂଗ୍ରେସ ଶୃଙ୍ଖଳିତ ଦଳ, ଶୃଙ୍ଖଳାର ପରିଧି ଭିତରକୁ ଯିଏ ବାହାରକୁ ଯିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ
ଠିକ ଅଛି, ଶ୍ରୀଯୁକ୍ତ ମୋକିମ, କଂଗ୍ରେସ
କାହିଁ କାର୍ଯ୍ୟାନୁଷ୍ଠାନ କୋଉଠି? ଆପଣ ସାମାନ୍ୟ ଜିଲ୍ଲାର ସଦସ୍ୟମାନଙ୍କୁ କରୁଛନ୍ତି, ବିଧାୟକ ବିରୁଦ୍ଧରେ କୋଉଠି କାର୍ଯ୍ୟାନୁଷ୍ଠାନ ଆପଣ କରୁଛନ୍ତି?
ସମୟରେ ଠିକ ସମୟରେ ସବୁ ଗୋଟେ ଷ୍ଟ୍ରେଚିଂ ର ଗୋଟେ ଲିମିଟ ଥାଏ, ଓଭର ଷ୍ଟ୍ରେଚ ହେଇଯିବ, ସେ ଛିଣ୍ଡିଯିବ।
ତାମାନେ ବଡ ବିସ୍ଫୋରଣ ହବ କଂଗ୍ରେସରେ।
ଠିକ ସମୟରେ ଯେତେବେଳେ କାର୍ଯ୍ୟକ୍ରମରେ ସହଯୋଗ ସମସ୍ତେ କରିବେ, ଯଦି ସହଯୋଗ ନ କରିବେ ତାହେଲେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଶ୍ରୀଯୁକ୍ତ ମୋକିମ, ଏତେ ସବୁ କିଛି ଛାମୁଆ ନେତା, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ନବ ଦାସଙ୍କ କଥା କୁହନ୍ତୁ, ଆପଣଙ୍କର ଉପାଧ୍ୟକ୍ଷ ଯିଏ ଏଆଇସିସିରେ ରହିଛନ୍ତି ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପଟେ ପ୍ରଶାନ୍ତଙ୍କୁ ମଧ୍ୟ କିଛି ଲୋକ ଓଡ଼ିଶାରେ ଯେଉଁମାନେ ରହିଲେ ଛାମୁଆ ନେତା, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଏତେ ସବୁ ଭିତରେ କଂଗ୍ରେସ କେମିତି ଆଗକୁ ବଢିବ?
ମତେ କୁହନ୍ତୁ, ଏଠି ଛାମୁଆ ନେତାମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଛନ୍ତି ହେମାନନ୍ଦ ବିଶ୍ୱାଳ, Kanu Lenka, ରାମ ରଥ, ଏଠି ଚନ୍ଦ୍ରଶେଖର ସାହୁ, ଏଠି ବିଭିନ୍ନ ବରିଷ୍ଠ କଂଗ୍ରେସ ନେତାମାନେ ଜୟଦେବ ଜେନା ବସିଛନ୍ତି, ଶ୍ରୀକାନ୍ତ ଜେନା ବସିଛନ୍ତି, ନିରଞ୍ଜନ ପଟ୍ଟନାୟକ ବସିଛନ୍ତି, ସମସ୍ତ ଛାମୁଆ ନେତାମାନେ ବସିଛନ୍ତି ଏବଂ ସମସ୍ତେ ସଂଗଠନ ସହିତ ଅଛନ୍ତି ଏବଂ ସମସ୍ତଙ୍କ ସେଇ ଗୋଟିଏ ଉଦ୍ଦେଶ୍ୟ, ପଞ୍ଚାୟତ
ଯେଉଁମାନେ top senior leader ରହିଲେ।
ତାଙ୍କ ଛବି ଭଲ ଅଛି?
ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ କରିବ ଏବଂ ତା ପାଇଁ ସାମ୍ନାରେ ପ୍ରସାଦ ହରିଚନ୍ଦନଙ୍କୁ ରଖାହେଇଛି, ଜଣେ ତୁଙ୍ଗ ସର୍ବଜ୍ଞାନ ସମ୍ପନ୍ନ, ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ରୂପେ ଅଭିଜ୍ଞତା ରଖିଥିବା, 3-4 ଥର ବିଧାୟକ ହେଇକି ପରିଚାଳନା କରିଥିବା ବିଧାନସଭା ଭିତରେ ନେତୃତ୍ୱକୁ ସାମ୍ନା ରଖାହେଇଛି ଏବଂ ତାଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି।
ସମସ୍ତଙ୍କ ଛବି ଭଲ ଅଛି?
ପୁରପଲ୍ଲୀର ଲୋକ ମଧ୍ୟ ତାଙ୍କର ଛବିକୁ ଗ୍ରହଣ କରିଛନ୍ତି। କଂଗ୍ରେସ ତାଙ୍କ ନେତୃତ୍ୱ ଏକତ୍ରିତ ହେଇଛି, ଏକଜୁଟ ହେଇ କଂଗ୍ରେସ ନିର୍ବାଚନ ଲଢିବ।
ସାଧାରଣ
କିଏ ବିଧାୟକ, କିଏ ବିଧାୟକ, କିଏ କୋଉଠି କୋଉଠି ବକ୍ତବ୍ୟ ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ସମସ୍ତେ କଂଗ୍ରେସ
ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଚର୍ଚ୍ଚା।
ଠିକ ଅଛି, ମୋକିମ ବାବୁ, ଯଦି ଆପଣ ଠିକ ଅଛି, ଯଦି ଆପଣ ପାଇଁ ଏମାନେ ଛାମୁଆ ନେତା, ତାହେଲେ ଆପଣ 21 ନମ୍ବର ୱାର୍ଡ ପ୍ରଚାର ବେଳେ କାହିଁକି ଏ ନେତାମାନଙ୍କୁ ଡାକିଲେନି?
ଫୋରମ ଭିତରେ କାମ କରିବେ। କଂଗ୍ରେସ ଫୋରମ ଭିତରେ କାମ ନ କରିବେ, ତାହେଲେ କଂଗ୍ରେସ ତାର ଉଚିତ ପଦକ୍ଷେପ କଟକ ସହର ନିର୍ବାଚନ ଥିଲା ଗୋଟେ ୱାର୍ଡ ନିର୍ବାଚନ। ମୁଁ ଆପଣଙ୍କୁ ସେଥିପାଇଁ ଆସୁଥିଲି କହିବା ପାଇଁ ଯେ ୱାର୍ଡ ନିର୍ବାଚନରେ ସେଠି ୱାର୍ଡବାସୀ ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେଉଛି, ତାଙ୍କ ଲୋକାଲ ଲିଡର କିଏ, ତାକୁ ଦେଖିବେ, ନିର୍ବାଚନରେ ନିଷ୍ପତ୍ତି ନେବେ। ତେଣୁ ଆମେ ସେ ଷ୍ଟ୍ରାଟେଜି ଆପଣେଇଥିଲୁ। ଆମେ ନିଜ ଛବି, ନିଜ ୱାର୍ଡ ଲିଡରଙ୍କ ଛବି ଅନୁସାରେ ଆମେ ସେ ଲଢୁଥିଲୁ ଏବଂ ସେଠି ବିଜୁ ଜନତା ଦଳ ଘାବରେଇ ଯାଇକି ତାଙ୍କ ମନ୍ତ୍ରୀ, ଏମଏଲଏ, ଷ୍ଟାର କ୍ୟାମ୍ପେନ୍ ପଠେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କଟକ ସହରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରତ୍ୟାଖ୍ୟାନ କରିଥିଲେ।
ପ୍ରକୃତ କାରଣ ସେଇଟା ନା, ଆପଣ ଚାହୁଁଥିଲେ ପ୍ରକୃତରେ ଯୋଉମାନେ ରାଜ୍ୟ ନେତା ଆପଣଙ୍କର ସେମାନଙ୍କର ଛବି ଭଲ ନାହିଁ, ସେଇଥିପାଇଁ ଡାକିଲେନି ଆପଣ।
ଆଜ୍ଞା, ମୁଁ ଯଦି ମୁଁ ଯଦି କଟକ ସହର ନେତୃତ୍ୱ ନେଉଛି, ଯଦି ମୋ ନେତୃତ୍ୱ କଟକ ସହରବାସୀ ଗ୍ରହଣ ନ କରିବେ, ତାହେଲେ ଆମେ ସେ ନେତୃତ୍ୱ କାହିଁ ନେବୁ? ତ ଆମେ ଲଢିଲୁ ସେଠି ନିଜ ନେତୃତ୍ୱରେ।
ତାମାନେ କଟକରେ ଥିବା କଟକରେ ନେତୃତ୍ୱ ସାଙ୍ଗରେ ଆପଣଙ୍କର ଭଲ ପଡୁଛି?
ସେହିପରି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ବର୍ତ୍ତମାନ ଅନ୍ୟ ଦଳ କାହା କହିଲେ?
ଆପଣଙ୍କ କଟକ ଯୋଉ ବରିଷ୍ଠ ନେତା ଅଛନ୍ତି।
ସମସ୍ତେ ଏକଜୁଟ ହେଇ ଅଛୁ, ଏକଜୁଟ ହେଇ ନିର୍ବାଚନ ଲଢିଲୁ, ଷ୍ଟ୍ରାଟେଜି ନେଲୁ ଆମେ ଏବଂ ଜିତିଲୁ ଆମେ।
କିନ୍ତୁ ଏଇଟା ଆପଣ ପ୍ରକାଶ କଲେ, ଏଇଟା ଦିଗ୍ଦର୍ଶନ ଦେଲେ ଯେ କଟକରେ ଆଉ କୌଣସି ବରିଷ୍ଠ ନେତା କାମ ଦେବେନି, ସେଟା କେବଳ ମୋକିମ ହିଁ କାମ ଦେବେ।
ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ପ୍ରତ୍ୟେକ ନେତୃତ୍ୱଙ୍କର ନିଜର ନିଜସ୍ୱ ରାଜନୀତି ଅଛି।
ନାଇଁ, ଠିକ ଅଛି।
ତେଣୁ ଯୋଉମାନଙ୍କର ଧରନ୍ତୁ କଳାହାଣ୍ଡି ଆମେ ଲଢିବାକୁ ଯିବୁ, ସେଠି ଭକ୍ତ ଦାସ ଅଛନ୍ତି, ଦୁଷ୍ମନ୍ତ ନାୟକ ଅଛନ୍ତି।
ସବୁ କଂଗ୍ରେସ ନେତା କାମ କରୁଛନ୍ତି।
ଆମେ ନୂଆପଡ଼ା ଲଢିବାକୁ ଯିବୁ, ସେଠି ଜଣେ ସେଠିକା ଲୋକାଲ ଲିଡର ଅଛନ୍ତି। ଆମେ ବଲାଙ୍ଗୀର ଲଢିବାକୁ ଯିବୁ, ସେଠି ନରସିଂହ ମିଶ୍ର, ଶରତ ପଟ୍ଟନାୟକ ଅଛନ୍ତି। ତ ସେମାନଙ୍କ ତାଙ୍କର ସେଠିକାର ପକଡ଼ ଅଛି, ସେମାନେ ଲଢିବେ ସେଠି।
ଶ୍ରୀଯୁକ୍ତ ମୋକିମ।
କଂଗ୍ରେସ ଗୋଟେ ବିରାଟ ଦଳ, ବହୁତ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ବିଭିନ୍ନ ଅଞ୍ଚଳରେ ସେମାନେ ଅଛନ୍ତି ଏବଂ ପ୍ରତ୍ୟେକ ନିଜ ଅଞ୍ଚଳର କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ମୋକିମ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି, ଆପଣଙ୍କ କଥା ଠିକ ଅଛି, ସମସ୍ତେ କଂଗ୍ରେସ ନେତା ଯେଉଁମାନେ ଛାମୁଆ ସଂଗଠନ ରହିଲେ ବା ତୃଣମୂଳ କଂଗ୍ରେସଠୁ ଆରମ୍ଭ କରି ସମସ୍ତେ କଂଗ୍ରେସ ପାଇଁ ଲଢୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଅଛି, କଂଗ୍ରେସ ସରକାରକୁ ଆସିବା ପାଇଁ ଫାଇଟ୍ କରୁଛି ନା ପିସିସି ସଭାପତି ପଦ ପାଇଁ ଫାଇଟ୍ କରୁଛି?
ଆପଣ ଦେଖିବେ, ଆସନ୍ତାକାଲି ନିର୍ବାଚନର ଫଳାଫଳ ଆସିଲା ପରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଖି ଦିଶା ରେଜଲ୍ଟ କରିବ।
କେମିତି?
କରିବ।
କୋଉ ଆଧାରରେ ଆପଣ କହୁଛନ୍ତି?
ଆମେ କାର୍ଯ୍ୟକ୍ରମ କରୁଛୁ।
କେବେ କରିବେ?
ଚାଲିଛି।
କେବେ କରିବେ?
ଚାଲିଛି କାର୍ଯ୍ୟକ୍ରମ।
ନିର୍ବାଚନ ପାଖେଇ ଆସିଲାଣି।
ଚାଲିଛି କାର୍ଯ୍ୟକ୍ରମ।
ନିଜ ଘରକୁ ଠିକ ସେ ସଜାଡି ପାରୁନାହାନ୍ତି।
କି କଥା ଆପଣ କହୁଛନ୍ତି? ଭଲ କାର୍ଯ୍ୟକ୍ରମ ଚାଲିଛି ବୋଲି, କଂଗ୍ରେସ ଉନ୍ନତି କରୁଛି ବୋଲି ଏବଂ ଇଏ ଆପଣଙ୍କର ଯୋଉ ସର୍ଭେ ହେଇଥିଲା, ଯୋଉ କାଲକୁଲେସନ ହେଇଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳର ବିଜେପିର ଭୋଟ ଖସୁଛି ବୋଲି କିଛି ବ୍ୟକ୍ତି ବିଭ୍ରାନ୍ତିକର ବକ୍ତବ୍ୟ ରଖୁଛନ୍ତି କଂଗ୍ରେସ ଦଳ ବିରୁଦ୍ଧରେ ଏବଂ କଂଗ୍ରେସ ଦଳକୁ ବିଭ୍ରାନ୍ତ କରିବା ପାଇଁ
ଆଜି ଯେଭଳି ଭାବେ ପିସି ସଭାପତି ପ୍ରେସମିଟ୍ କଲେ ଏବଂ ଏଇ ପ୍ରେସମିଟ୍ରେ ଏକଥା ସାମ୍ନାକୁ ଆଣିଲେ ଯେ ଦଳର କନ୍ଦଳକୁ ଗଣମାଧ୍ୟମ ବେଶୀ ଦେଖାଉଛି, ଅନ୍ୟ ଦଳର କନ୍ଦଳକୁ ଦେଖାଉନାହିଁ। ପ୍ରକୃତରେ କଣ ଗଣମାଧ୍ୟମ ଏଇ ଗୋଟିଏ ଖବରକୁ ଧରି ରଖିଛି କି?
ତଥାପି ଆମେ ଦୃଢ ଅଛୁ, ଆମ କର୍ମୀମାନେ ଦୃଢ ଅଛନ୍ତି, ଯେଉଁମାନେ ପତାକା ଧରିଛନ୍ତି, ସେ ତାଙ୍କ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛନ୍ତି। ୟାର ପ୍ରଭାବ ନିଶ୍ଚିତ ରୂପେ ପଡୁଛି।
ଏଇଟା ଆପଣ ମାନୁଛନ୍ତି କି ଗଣମାଧ୍ୟମ ସରକାରଙ୍କ ନିର୍ଦ୍ଦେଶରେ ଚାଲୁଛି,
ଚାପରେ କାମ କରୁଛି?
ଦେଖନ୍ତୁ, ଗଣମାଧ୍ୟମ ଓଡ଼ିଶାରେ ଖାସ କରି ଆଜିକାଲି ଗଣମାଧ୍ୟମକୁ ବିଭିନ୍ନ କର୍ପୋରେଟ ହାଉସ ପ୍ରମୋଟ କରୁଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଗଣମାଧ୍ୟମ ସୃଷ୍ଟି ହେଇଛି।
ନାଇଁ, ସରକାର ଚଲାଉଛନ୍ତି।
ସୃଷ୍ଟି ହେଇଛି ଏବଂ ୟାର ଉଦାହରଣ ମଧ୍ୟ ବିଭିନ୍ନ ସମୟରେ ଆମେ ପାଇଛୁ ଯେ ବହୁ ଜାଗାରେ ସରକାରଙ୍କ ଇଙ୍ଗିତରେ, ସରକାରଙ୍କ କାର୍ଯ୍ୟକ୍ରମ ଅନୁସାରେ
କଣ ଉଦାହରଣ ଅଛି ଆପଣଙ୍କ ପାଖରେ?
ତେଣୁ
ଏତେ ବଡ ଆରୋପ ଲଗାଇବା ଗଣମାଧ୍ୟମ ଉପରେ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି?
ଆମେ ସମସ୍ତ ଗଣମାଧ୍ୟମକୁ ୟା ଦେହରେ ଇନକ୍ଲୁଡ କରିବୁ ନାହିଁ କିମ୍ବା ଆଣିବୁ ନାହିଁ ଭିତରକୁ। କିଛି ଗଣମାଧ୍ୟମ ଅଛନ୍ତି ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସେମାନଙ୍କର ପର୍ସନାଲ ଏଜେଣ୍ଡା ରହୁଛି, ସେ ଏଜେଣ୍ଡା ଅନୁସାରେ ସେମାନେ ଯାଉଛନ୍ତି ଏବଂ ଆମେ ଅନୁରୋଧ କରିବୁ,
ରହିଛି, ଯାହା ପାଖରେ ପରାକ୍ରମ ରହିଛି, ଯେଉଁମାନେ ଶାସନ କରୁଛନ୍ତି ସେମାନେ ମିଡିଆକୁ ଡରଉଛନ୍ତି, ଗଣମାଧ୍ୟମକୁ ଡରଉଛନ୍ତି।
ଆମେ ଅନୁରୋଧ କରିବୁ ଆପଣଙ୍କୁ ୟା ମାଧ୍ୟମରେ ଯେ ଓଡ଼ିଶାରେ ବିଗତ 17 ବର୍ଷ ଧରି ଯେଉଁପରି ଭାବରେ ଏକଚାଟିଆ ଭ୍ରଷ୍ଟାଚାରୀ ସରକାର ଚାଲିଛି, ସମସ୍ତଙ୍କ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି, ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି, ଗଣମାଧ୍ୟମର ମଧ୍ୟ ସବୁଥିରେ ମୁଖ୍ୟ ଭୂମିକା ରହୁଛି। ଆପଣମାନଙ୍କର ବିନା, ଚତୁର୍ଥ ସ୍ତମ୍ଭ ବିନା ଗୋଟେ ରାଜ୍ୟରେ କୌଣସି ଏକ ହଟଚମଟ ହେବା ମୁସ୍କିଲ।
କଟକରେ ଗୋଟେ ବଡ଼ ଦୁର୍ନୀତି ହେଇଥିଲା OHRD, ସେଥିରେ ସିଧାସଳଖ ଆପଣଙ୍କ ଉପରକୁ ଅଭିଯୋଗ ଆସିଥିଲା, ଆପଣ ସେଥିରେ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି।
ଦେଖନ୍ତୁ, ମୁଁ ଦୀର୍ଘ 23 ବର୍ଷ ଧରି 1993 ମସିହାରୁ ବ୍ୟବସାୟରେ ଅଛି। ଅବି ଯେହେତୁ ରାଜନୀତିରେ ଅଧିକା ସମୟ ଦେଉଛୁ, ଝିଅକୁ ବ୍ୟବସାୟୀ ଦେଇ ଦେଇକି ଆମେ ସବୁ ସୋସିଆଲ ୱାର୍କରେ ରାଜନୀତିରେ ଅଛୁ। ଏ 23 ବର୍ଷ ଭିତରେ 17 ବର୍ଷ ରହିଛି ବିଜୁ ଜନତା ଦଳର ସରକାର, ଶାସନ ତାଙ୍କ ହାତରେ।
ଆପଣ ଭୁଲ ତଥ୍ୟ
ଶାସନ ତାଙ୍କ ହାତରେ ଅଛି। ଯଦି ମୁଁ ସେମିତି କିଛି ଦୁର୍ନୀତିରେ ସମ୍ପୃକ୍ତି ଥାଆନ୍ତି, ତାହେଲେ ମୁଁ ବିରୋଧୀ ଦଳରେ କାର୍ଯ୍ୟ କରି ସରକାରଙ୍କ ସହିତ ହେଡନ୍ ଲଢ଼େଇ କରୁଛି ଏବଂ ଆପଣମାନେ ଦେଖୁଥିବେ ଯେତେବେଳେ ଯାହା ଦରକାର କଟକ ସହର ପ୍ରଥମ ତାର ମଙ୍ଗ ଧରୁଛି ଏବଂ କଟକ ସହର ମଙ୍ଗ। ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଉଛି, ଆମେ ଲଢ଼ୁଛୁ ସରକାରଙ୍କ ବିରୁଦ୍ଧରେ। ଯଦି ମୁଁ ସଂଶ୍ଳିଷ୍ଟ ଥାଆନ୍ତି ତାହେଲେ ହୁଏତ ମୁଁ ଆପଣଙ୍କ ସାମ୍ନାରେ ଆସି ବସିବାର ଯୋଗ୍ୟତା ମୋର ନଥାନ୍ତା।
କୁହାଯାଉଛି ଯେ ଆପଣ ଭୁଲ ତଥ୍ୟ ଦେଇଥିଲେ ରାଜ୍ୟ ସରକାର।
ଶୁଣନ୍ତୁ, ଆକ୍ଚୁଆଲି ଆମେ ଯଦି ଲୋନ୍ଟା ନେବୁ, ଲୋନ୍ଟା ରିପେ କରିବୁନି ସରକାରଙ୍କୁ। ଯଦି ଆମେ ସରକାରଙ୍କଠୁ କି ବ୍ୟାଙ୍କଠୁ ଋଣ ନେଇଛୁ, ଋଣଟା ସୁଝିବୁନି ସରକାରଙ୍କୁ। ସୁଝିବାଟା କ'ଣ ପାପ? ଯିଏ ଖାଇଦିଅନ୍ତି ସେ ପାପ କରନ୍ତି। ଆମେ ଋଣ ନେଇକି ଋଣ ସୁଝିଛୁ ଲୋକଙ୍କୁ। ଏବଂ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସରକାର ଯେତେବେଳେ ଷ୍ଟାର୍ଟ କଲେ Odisha rural housing development corporation, ଏବଂ ସର୍ବପ୍ରଥମେ କାହାକୁ ଲୋନ୍ ଦେବେ, ଏଟା ରୁରାଲ କର୍ପୋରେସନ ଥିଲା, ତାଙ୍କ ମିସମ୍ୟାଚ୍ ହେଲା ବୋଲି ଫଣ୍ଡା ଅର୍ବାନ ଫାଇନାନ୍ସ ସେମାନେ ଆରମ୍ଭ କଲେ। ଏବଂ ଅର୍ବାନ ଫାଇନାନ୍ସ ପ୍ରଥମେ କୋଉ ବିଲ୍ଡରକୁ କରିବ ବୋଲି ଯେତେବେଳେ ଚିନ୍ତା କରାହେଲା, ତାହେଲେ ପ୍ରଥମେ ସେମାନେ ଡାକିଲେ ମହମ୍ମଦ ମୋକିମକୁ, ମେଟ୍ରୋ ବିଲ୍ଡର୍ସକୁ, ଯେ ଓଡ଼ିଶାରେ ଗୋଟେ ଶୁଣନ୍ତୁ, ଭଲ ବିଲ୍ଡର ଅଛନ୍ତି ବୋଲି ସେମାନେ ଆମକୁ ସିଲେକ୍ଟ କଲେ, ଆମକୁ ଲୋନ୍ ଦେଲେ।
ସେଇଥିପାଇଁ ଆପଣ ଭୁଲ ତଥ୍ୟ ଦେଲେ।
ତିନି ତିନି ଥର ସେମାନେ ଲୋନ୍ ଦେଇଛନ୍ତି, ତିନି ତିନି ଥର ଲୋନ୍ ଆମେ ତାଙ୍କୁ ରିପେ କରିଛୁ। ଚତୁର୍ଥ ଥର ଲୋନ୍ ଦେଲା ପରେ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟର ସ୍କାମ୍ ବାହାରିଲା ଏବଂ ସେ ସ୍କାମ୍ରେ ସେମାନେ ଭାବିଲେ ଆମେ ମଧ୍ୟ ଜଡ଼ିତ ଥିବୁ ଏବଂ ସେମାନେ ସମସ୍ତଙ୍କୁ ଏଣ୍ଟାଙ୍ଗଲ କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ସ୍କାମ୍ରେ କୌଣସି ସରକାର ପ୍ରୁଫ୍ ଦେଇପାରିନାହାନ୍ତି ଏବଂ ଆମେ ଆମ ପଇସା
ଶ୍ରୀଯୁକ୍ତ ମୋକିମ, ମୁଁ ଏବେ ଟିକେ ଆସିବି ଆପଣଙ୍କ ବ୍ୟକ୍ତିଗତ ଜୀବନକୁ। ଆପଣ ପାରିବାରିକ ରାଜନୀତିରେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ରାଜନୀତି ପାରିବାରିକ ହୁଏ ନାହିଁ। ଯାହା ପାଖରେ ରାଜନୀତି କରିବାର କଳା ଶୁଣନ୍ତୁ, ଯାହା ପାଖରେ ଆପଣ ଦେଖନ୍ତୁ, ଜଣେ ଭଲ ଓକିଲଙ୍କ ପୁଅ ଓକିଲ ହୁଅନ୍ତି, କାରଣ ତାଙ୍କ ଘର ଭିତରେ ଇନଫ୍ରାଷ୍ଟ୍ରକ୍ଚର ସେ ଆଡଭୋକେଟ୍ ପାଇଁ ଥାଏ ଏବଂ ସେ ତାଙ୍କ ବାପାଙ୍କର ଚେମ୍ବର ଆସି ବସନ୍ତି।
ଆପଣଙ୍କ ଦଳର ଏଜେଣ୍ଡା ତ ସେଇଆ।
ଜଣେ ଭଲ ଡାକ୍ତରଙ୍କ ପୁଅ କି ଭଲ ବ୍ୟବସାୟୀଙ୍କ ପୁଅ ସେ ବ୍ୟବସାୟରେ ଆସି ସଂଶ୍ଳିଷ୍ଟ।
ଆପଣଙ୍କ ପରିବାରରେ ସେଇ ଭିତ୍ତିଭୂମି ବୋଧହୁଏ ଅଛି, ଯାହା କଟକରେ ଆଲୋଚନା ହେଉଛି ଯେ ଆପଣଙ୍କ ଝିଅକୁ ଆପଣ ରାଜନୀତିକୁ ଆଣିବା ପାଇଁ
ମୋ ବାପା ଜଣେ ଡକ୍ଟର ଥିଲେ, ସେ retired joint director health retired କଲେ।
ମୋ ବାପାଙ୍କ ପରେ ମୋ ବଡ଼ ବାପା, ମୋ ମଝିଆ ବାପା ସମସ୍ତେ ପ୍ରଫେସର କିଏ କମିଶନର ଥିଲେ କମର୍ସିଆଲ ଟ୍ୟାକ୍ସର। ଆମେ ସରକାରୀ ଚାକିରିଆ ଘର ପିଲା, ପାଠ ପଢିଲୁ।
ସରକାରୀ ଚାକିରି ଏବଂ ରାଜନୀତି, ରାଜନେତା ହେବା, ଶାସନ କରିବା, ରାଜ୍ୟକୁ ଶାସନ କରିବା ଏକ ଭିନ୍ନ ପ୍ରସଙ୍ଗ।
ଆସୁଛି। ସରକାରୀ ଚାକିରିଆ ଘର ପିଲା ଆମେ। ଆସିଲା ପରେ ବ୍ୟବସାୟ କରି ଛାତ୍ର ଜୀବନରେ ରାଜନୀତି କରୁଥିଲୁ। ଛାତ୍ର ରାଜନୀତି ପରେ ଟିକେ ହେଡଷ୍ଟ୍ରଙ୍ଗ ହେଲୁ, ଆଉ କାହା ପାଖରେ ଅଧୀନରେ କାମ କରିବାକୁ ଇଚ୍ଛା ହେଲାନି, ତେଣୁ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲୁ। ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ବ୍ୟବସାୟ ଆରମ୍ଭ କଲୁ ଏବଂ ଭଗବାନଙ୍କ ଦୟାରୁ ଯାହା ନିଜ ଗୋଡ଼ରେ ଠିଆ ହେଇ କରିବା କଥା ଆମେ କରିକି ଆସିଛୁ। ପରବର୍ତ୍ତୀ ଅବସ୍ଥାରେ ମୋ ଝିଅ ମଧ୍ୟ ସେ ବାପାଙ୍କ ଲାଇନ୍ ଫଲୋ କରିକି ସେ ମଧ୍ୟ ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ିଲା ଏବଂ କନଷ୍ଟ୍ରକ୍ସନ ଲାଇନରେ ରହିବ ବୋଲି, ଏବଂ ରହିଲା ପରେ ସେ ଆସି ବର୍ତ୍ତମାନ ବିଜନେସ୍ ସମ୍ଭାଳୁଛି। ଏବେ ବିଜନେସ୍ ସମ୍ଭାଳୁଛି ସେ, ଏବଂ ମୁଁ ମୋର ସୋସିଆଲ ୱାର୍କରେ।
ବାପାଙ୍କ ବିଜନେସ୍ ସମ୍ଭାଳି ପାରୁଛି ଝିଅ, ତେବେ ରାଜନୀତି କେବେ ଆସିବ?
ସେ ସମୟ ଆସିନି ତାର। ଶୁଣନ୍ତୁ, ସେ ସମୟ ଆସିନି। ଆମର ତ ସମୟ ଆସିନି, ତା ସମୟ କୋଉଠି ଆସିବ? ଆମେ ବର୍ତ୍ତମାନ ଯାଇ କିଛି ହେଇନି, ଅଣ୍ଡା ଖୋଳପାରୁ ବାହାରି ପାରୁନୁ, ସେ ତାକୁ କାହିଁ ଆମେ ଚିନ୍ତା କରିବା?
ତାମାନେ ଆପଣ ପଦପଦବୀରେ ବିଶ୍ୱାସ କରନ୍ତି, ପଦପଦବୀର ଲୋଭ ଆପଣଙ୍କର ରହିଛି। ଆପଣ ତ କଂଗ୍ରେସର ଛାମୁଆ ନେତା, ପୁଣି ଆପଣ କଣ ହେବା ପାଇଁ ଚାହାନ୍ତି?
ଶୁଣନ୍ତୁ, କଂଗ୍ରେସ ଦଳ ମୋତେ ସଂଗଠନ ଦାୟିତ୍ୱ ଦେଇଛି। ଯେତେ ପର୍ଯ୍ୟନ୍ତ ଲୋକମାନେ ଆମକୁ ନିର୍ବାଚିତ କରିନାହାନ୍ତି, ଆମେ ତାଙ୍କ ପ୍ରତିନିଧି ହେଇନୁ। ଲୋକଙ୍କ ପାଇଁ ଡାଇରେକ୍ଟ କିଛି କରିବାର, ଆମେ ବର୍ତ୍ତମାନ ଲୋକଙ୍କ ପାଇଁ ଯାହା କାମ କରୁଛେ, ଯଦି ନିର୍ବାଚିତ ଓଡ଼ିଶା ଭାରତ ଗଣତନ୍ତ୍ର ରାଷ୍ଟ୍ର, ନିର୍ବାଚିତ ପ୍ରତିନିଧିମାନଙ୍କ ଗୋଟେ ପରିଧି ଅଛି କାମ କରିବାର। ତେଣୁ ଲୋକମାନଙ୍କ ଦ୍ୱାରା ଯେତେ ପର୍ଯ୍ୟନ୍ତ ନିର୍ବାଚିତ ନ ହେଇଛୁ ଆମେ, ସେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଆମେ ଗୋଟେ ତୁଙ୍ଗ ସ୍ଥଳକୁ।
ବିରୋଧୀ ଦଳରେ ରହିକି ଲୋକଙ୍କ ଯେତିକି ସେବା କରିବା କଥା ଆପଣ କରୁଛନ୍ତି?
ନିଶ୍ଚିତ ରୂପେ 24 ଘଣ୍ଟା ଯେତେବେଳେ ଲୋକ ଆମକୁ ଖୋଜୁଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ବିରୋଧୀ ଯେଭଳି ଭାବରେ, ବିଜେପି ଯେଭଳି ଭାବରେ ପ୍ରଶଂସା ଏନକ୍ୟାଶ କରୁଛି, ଆପଣ କରିପାରୁଛନ୍ତି?
ବିଜନେସମ୍ୟାନ ଭାବେ ପରିଚିତ,
ସୋସିଆଲ ୱାର୍କର ହିସାବରେ ପରିଚିତ, ଲୋକଙ୍କ ପାଇଁ ରହିଛୁ।
କଟକରେ ଯଦି ଜନସାଧାରଣଙ୍କ ଦ୍ୱାରା ମୋହମ୍ମଦ ମୋକିମ ନିର୍ବାଚିତ ହୁଅନ୍ତି, ତାହେଲେ କଟକ ପାଇଁ କଣ କରିବେ? କଟକର କଣ
ସ୍ୱପ୍ନ ଅଛି ମୋର, ମୁଁ ଆସିଛି ରାଜନୀତିକୁ ସେଇଥିପାଇଁ।
କଣ ସ୍ୱପ୍ନ ରହିଛି?
କଟକ ସହର ମୋର ସହର, ଜନ୍ମ ହେଇଛି ସେଇଠୁ, ମୁଁ ପଢିଛି ସେଇଠି, ବଢିଛି ସେଇଠି, ସୋସିଆଲ ୱାର୍କ ରାଜନୀତି ମଧ୍ୟ ସେଇଠି କରୁଛି। ଲୋକ ଗ୍ରହଣ କରିଥିଲେ ଆମକୁ, ବହୁ ସଂଖ୍ୟାରେ ଭୋଟ ମଧ୍ୟ ଦେଇଛନ୍ତି। ପରାଜୟ ହେଲେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆମକୁ ଗ୍ରହଣ କରିଛନ୍ତି, ଭୋଟ ଦେଇଛନ୍ତି। ଖରାପ ସମୟରେ ଆମ ସାଙ୍ଗେ ଠିଆ ହେଇଛନ୍ତି। କଟକ ସହର ଯେଉଁ ମୌଳିକ ସମସ୍ୟା ଅଛି, କଟକ ସହରରୁ ଆପଣ ଯଦି ଇତିହାସ ଦେଖିବେ, 6 ଜଣ ବ୍ୟକ୍ତି କଟକ ସହରରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କଟକ ସହର ସବୁବେଳେ ତାଙ୍କ ନିର୍ବାଚିତ ପ୍ରତିନିଧିକୁ ପଠେଇଛି ସରକାରକୁ।
ମହମ୍ମଦ ମୋକିମଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ରହିଛି।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, କଟକ ସହରର ଯେଉଁ ମୌଳିକ ସମସ୍ୟା ଅଛି ତାକୁ କେହି ନଜର ଦେଇନାହାନ୍ତି।
କଣ?
ନବୀନ ପଟ୍ଟନାୟକର 16 ବର୍ଷ ସରକାର ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳକୁ କଟକ ସହର କିଛି କାର୍ଯ୍ୟକ୍ରମ ହେଇଥିଲା। ଯେତେବେଳେ ବସନ୍ତ ବିଶ୍ୱାଳ ଜାନକୀ ଓ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ପୂର୍ତ୍ତମନ୍ତ୍ରୀ ଥିଲେ, ରିଙ୍ଗ ରୋଡ କୁହନ୍ତୁ, ନୂଆ ନୂଆ ସିଡିଏ ଡେଭଲପମେଣ୍ଟ କୁହନ୍ତୁ, ଇଣ୍ଡୋର ଷ୍ଟାଡିୟମ କୁହନ୍ତୁ, ଷ୍ଟାଡିୟମର ଏକ୍ସପାନସନ କୁହନ୍ତୁ, କଟକ ସହର କିଛି କାର୍ଯ୍ୟକ୍ରମ ସେତେବେଳେ ନିଆ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କଟକ ସହର କାର୍ଯ୍ୟକ୍ରମ ସିଏ 30-25 ବର୍ଷ ହେଲାଣି କୌଣସି ଭାବରେ କରାଯାଇ ନାହିଁ। ଏବଂ ଆମେ ଯେଉଁପରି ଅସୁବିଧା ଭୋଗୁଛୁ କଟକ ସହରବାସୀ, ଯେତେବେଳେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ଚିନ୍ତା କଲି ଯେତେବେଳେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ କଟକ ସହରକୁ ମଧ୍ୟ ଆମେ ବଦଳାଇ ଦେଇପାରିବା, କିନ୍ତୁ ତା ପାଇଁ ଗୋଟେ ସୁଯୋଗ ଦରକାର, ଯେଉଁଥିପାଇଁ ଆମେ ଉଦ୍ଦେଶ୍ୟ ଅଛି ଯଦି ଆଜି ନହେଲେ କାଲି ଯଦି ଆମକୁ ସୁଯୋଗ ମିଳିବ, ସରକାର ଥିବ ଆମର, ଯଦି କଟକ ସହରବାସୀ ଆମକୁ ସୁଯୋଗ ଦିଅନ୍ତି, ନିଶ୍ଚିତ ରୂପେ କଟକ ସହର ଯେଉଁ ଛବି ବଦଳାଇବାର ଅଛି ସେ କାର୍ଯ୍ୟକ୍ରମ ମହମ୍ମଦ ମୋକିମ ଦ୍ୱାରା ହିଁ ହେବ।
ମୋକିମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ୱାଇଣ୍ଡ ଅପ୍ କରିବା ପୂର୍ବରୁ, ରାଜ୍ୟ କଂଗ୍ରେସର ସ୍ଥିତି ଆଗକୁ କିଭଳି ରହିବ, ଯୋଉ କମ୍ବିନେସନ ରହିଛି ରାହୁଲ, ପ୍ରସାଦ, ହରିପ୍ରସାଦ?
ଭଲ ରହିବ, ଭଲ ଅଛି କମ୍ବିନେସନ। ଇଏ ପିଢ଼ିରେ ଲୋକମାନେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ଯୁବପିଢ଼ିଙ୍କୁ। ଯୁବପିଢ଼ିରେ ସବୁ ଦଳ ଭିତରେ ଯଦି ଆପଣ ଦେଖିଦେଇ ପାରିବେ, ପ୍ରସାଦ ହରିଚନ୍ଦନ ସର୍ବଗୁଣ ସମ୍ପନ୍ନ, ସାଧାରଣ ଲୋକଙ୍କ ଛବି ତାଙ୍କର, ସାଧାରଣ ଲୋକ ସେ କଷ୍ଟ କରି ବଢ଼ିଛନ୍ତି, ସେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି। କଂଗ୍ରେସ ଦଳକୁ ସେ ସଂଗଠିତ କରିବାକୁ ଚାହୁଁଛନ୍ତି, ଭାଙ୍ଗିବା ପାଇଁ ଚାହୁଁନାହାନ୍ତି। ତାଙ୍କର ସବୁବେଳେ ସେଇ ଉଦ୍ଦେଶ୍ୟ ରହୁଛି ଯେ କିଏ କ'ଣ କହିଦେଲେ ବି ଟିକେ ଆମେ ସହିଯିବା, କିନ୍ତୁ ତାଙ୍କୁ ପୁଣି ପରିଧି ଭିତରକୁ ଆଣିବା, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ 2 ମିନିଟ୍ ଲାଗନ୍ତା, 2 ଜଣକୁ 3 ଜଣକୁ ବିଦା କଲେ ପୁଣି କାର୍ଯ୍ୟାନୁଷ୍ଠାନ ହେଇଯାନ୍ତା। ତେଣୁ ସେ ଚାହୁଁଛନ୍ତି ସମସ୍ତଙ୍କୁ ଯୋଡ଼ିବା ପାଇଁ, ତାକୁ ଲୋକ ଭୁଲ ଭାବରେ ନେଉଛନ୍ତି। ଆମେ ବୁଝିଛୁ ତାଙ୍କୁ, ଆମେ ସମସ୍ତେ କାମ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ଯେଉଁ ବାଇ ଇଲେକ୍ସନ ସବୁ ହେଇଛି ବର୍ତ୍ତମାନ 2 4ଟା ଜାଗାରେ ଆମେ ଜିତିଛୁ ସେଠି, ଏବଂ ଆମେ ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ଭଲ ଫଳ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ମୋକିମ।